ବୌଦ୍ଧ ଜିଲ୍ଲାରେ ଚାଲିଛି ଅପରେସନ ଗ୍ରୀନ୍ କ୍ଲିନ୍। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଲାଣର ମୂଳୋତ୍ପାଟନ ପାଇଁ ପୋଲିସ ଏହି ଅଭିଯାନ ଜାରି ରଖିଛି। ଆଜି କଣ୍ଟାମାଳ ଥାନା ପୁରୁଣାପାଣି ଜଙ୍ଗଲରେ ଚଢ଼ାଉ କରି ପୋଲିସ 31 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ସେହି ସ୍ଥାନରୁ ଦୁଇଟି ସିଙ୍ଗଲ ବ୍ୟାରେଲ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଥିବା ବେଳେ ମାଫିଆ ଫେରାର ହୋଇଯାଇଛନ୍ତି। ବାହାର ରାଜ୍ୟକୁ ଚାଲାଣ ପାଇଁ ଏସବୁ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି 55 ଲକ୍ଷ ଟଙ୍କା ହେବ। ତେବେ ଆଗକୁ ମଧ୍ୟ ଏଭଳି ଅପରେସନ ଜାରି ରହିବ ଏବଂ ମାଫିଆଙ୍କ ଗିରଫଦାରୀ ହେବ ବୋଲି ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି।
28 ଟନ୍ରୁ ଅଧିକା ଗଞ୍ଜେଇ ବର୍ତ୍ତମାନ ଜବତ ହୋଇସାରିଲାଣି। ଗତକାଲି ଏସ୍ପି ବୌଦ୍ଧ ଗୋଟେ ତାଙ୍କର ସୋର୍ସରୁ ଖବର ପାଇଲେ ଯେ କଣ୍ଟାମାଲ ଥାନା ଅଞ୍ଚଳରେ ପୁରୁଣାପାଣି ଜଙ୍ଗଲ ମଧ୍ୟରେ ବହୁତ ପରିମାଣରେ ଗଞ୍ଜେଇ ଗଚ୍ଛିତ ହେଇକି ରଖାହେଇଛି, ଯେଉଁଟାକି ବାହାରକୁ ଚୋରା ଚାଲାଣ ହେବ। ସେ ତାଙ୍କ ନିର୍ଦ୍ଦେଶ ମତେ କଣ୍ଟାମାଳ ଆଇସି ତାଙ୍କୁ ଗୋଟେ ଟିମ୍ ଫର୍ମେସନ୍ କରି ପୁରୁଣାପାଣି ଜଙ୍ଗଲରେ ରେଡ଼୍ କରିଥିଲେ।